ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କାଣ୍ଡଗରଡ଼ି ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର କିଛି ଗାଁ ଏବଂ ଅଞ୍ଚଳକୁ ପ୍ରଶାସନ ଏବଂ ସରପଞ୍ଚଙ୍କ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଗାଁ, ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଳିଗଡ଼ି, ଅସ୍ତିଆ, ସନ୍ତରାଗଡ଼ିଆ ମାର୍କେଟ ଅଞ୍ଚଳକୁ 13 ତାରିଖ ଠାରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟସୀମା ମଧ୍ୟରେ ଗୋଟିଏ ମାତ୍ର ମେଡିସିନ ଦୋକାନ, ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ମଧ୍ୟ ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ଜନସାଧାରଣ ଜରୁରୀ କାମରେ ଚାଲି ଚାଲି ଉକ୍ତ ଅଞ୍ଚଳକୁ ଆସିବେ, ନହେଲେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନୀଳଗିରି ସନ୍ତରାଗଡ଼ିଆରୁ ମନୋଜ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।